ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଗଭୀର ଅବପାତରେ ପରିଣତ ହେଲା ଅବପାତ ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା। ଆଜି ପାଇଁ ଜଗତସିଂହପୁର ଓ ପୁରୀକୁ ରେଡ୍ ଆଲର୍ଟ। 15 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 6 ତାରିଖ ଯାଏଁ ବର୍ଷା ସମ୍ଭାବନା। ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟର ପର୍ବ। ମଣ୍ଡପରେ ଚାଲିଛି ମା ଜଗତଜନନୀଙ୍କ ପୂଜା। ରାଜଧାନୀରେ 8ଟି ସ୍ଥାନରେ ହେବ ରାବଣ ପୋଡ଼ି। ବର୍ଷାରେ ଫିକା ପଡ଼ିଲା ଦଶହରା। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ପୋଲିସ ଚାକିରି କରିବାକୁ ଆଶା ରଖିଥିଲେ, ଶେଷରେ ଜେଲ୍ ଗଲେ ଆଶାୟୀ। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣାରେ ଜେଲ୍ ଗଲେ ଗିରଫ 117 ଅଭିଯୁକ୍ତ। ବ୍ରହ୍ମପୁରର ଜେଲ୍ରେ 114 ପରୀକ୍ଷାର୍ଥୀଙ୍କ ସହ 3 ଦଲାଲ। ଆଜିଠୁ କଂଗ୍ରେସର ପଦଯାତ୍ରା। ମାଲକାନଗିରି ମୋଟୁ ଅଞ୍ଚଳରୁ ଆରମ୍ଭ ହେବ ପଦଯାତ୍ରା। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ 2 ଦିନ କାର୍ଯ୍ୟକ୍ରମ। ବିଜେପି ସରକାରଙ୍କ ବିଫଳତା ନେଇ ସଚେତନ କରିବ ଦଳ। ପରେ ସମସ୍ତ 314 ବ୍ଲକରେ ହେବ ପଦଯାତ୍ରା। ଏବଂ ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଦୁଇ ମହାନାୟକଙ୍କୁ ମନେ ପକାଉଛନ୍ତି ଦେଶବାସୀ। ଧରାପଡ଼ିଲା ସାଇବର ଠକେଇର ମାଷ୍ଟର ମାଇଣ୍ଡ। ବଡ଼ ଆନ୍ତରାଜ୍ୟ ସାଇବର ଠକକୁ ବାନ୍ଧିଲା ଅନୁଗୁଳ ପୋଲିସ। ବ୍ୟବସାୟୀଙ୍କଠାରୁ ପ୍ରାୟ 51 ଲକ୍ଷ ଟଙ୍କା ଲୁଟ୍ ନେଇ ହୋଇଥିଲା ଅଭିଯୋଗ। ତଦନ୍ତ ଜାରି। ଆସିଲା ହୁରୁନ୍ ଇଣ୍ଡିଆ ପକ୍ଷରୁ ଭାରତୀୟ କୋଟିପତିଙ୍କ ଲିଷ୍ଟ। ସମ୍ପତ୍ତିର ମୂଲ୍ୟ 9,55,000 କୋଟି ସହ ମୁକେଶ ଅମ୍ବାନୀ ସର୍ବଶ୍ରେଷ୍ଠ ଧନୀ। 8,15,000 କୋଟି ସହ ଦ୍ୱିତୀୟରେ ଗୌତମ ଆଦାନୀ। ଶାହରୁଖ ଖାନ ବି ଲିଷ୍ଟରେ ସାମିଲ। ବଢ଼ିଲା କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ଡିଏ। ଡିଏ ଏବଂ ଡିଆର୍ 3% ବୃଦ୍ଧି ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। 1 ଜୁଲାଇ 2025ରୁ ପିଛିଲା ଭାବେ ଲାଗୁ। ଉପକୃତ ହେବେ 49 ଲକ୍ଷ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଧାରୀ।
ପାର୍ବଣର ଅଘଟଣ। ବରଗଡ଼ ଝାରବନ୍ଧରେ ଯୁବକଙ୍କୁ ହତ୍ୟା। ଡଭା ଗାଁକୁ ଦୁର୍ଗାପୂଜା ଦେଖିବା ପାଇଁ ଯାଇଥିବା ବେଳେ ଛୁରାମାଡ଼ କଲେ ଦୁର୍ବୃତ୍ତ। ଆକ୍ରମଣରେ ଅନ୍ୟ ଜଣେ ସମ୍ପର୍କୀୟ ଗୁରୁତର। ପୂର୍ବ ଶତ୍ରୁତାରୁ ଛୁରାମାଡ଼ ସନ୍ଦେହ। ଏନ୍ସିଆରବି ରିପୋର୍ଟ 2023କୁ ନେଇ ତେଜିଲା ରାଜନୀତି। ପୂର୍ବ ସରକାରକୁ ଟାର୍ଗେଟ କଲା ବିଜେପି। କହିଲା, 2021ରୁ 2023 ଭିତରେ ମହିଳା ଅସଦାଚରଣରେ ଓଡ଼ିଶା ଥିଲା 3 ନମ୍ବର। ବର୍ଷ ଶେଷରେ ଦଣ୍ଡହାର ଥିଲା ମାତ୍ର 9%। ବିଜେପି ସରକାର ଆସିବା ପରେ 28%କୁ ବଢ଼ିଛି ଦଣ୍ଡହାର। ବିଜେଡିର ଜବାବ, ବର୍ତ୍ତମାନ ସରକାରଠାରୁ ଶାନ୍ତି, ସୁରକ୍ଷା ଏବଂ ସୁଶାସନ ଚାହୁଁଛନ୍ତି ଲୋକେ। ଦେଢ଼ ବର୍ଷ ହେଲା ରାଜ୍ୟରେ ବଢ଼ିଛି ଅପରାଧ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ। ଦେଶ ସେବାରେ ସଂଘର ଯୋଗଦାନକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କହିଲେ, ରାଷ୍ଟ୍ରର ସେବା ପାଇଁ ସଂଘର ଗଠନ ହୋଇଛି। ସ୍ୱତନ୍ତ୍ର ଡାକ ଟିକେଟ ଏବଂ 100 ଟଙ୍କିଆ ସ୍ମୃତି କଏନ୍ ଜାରି କଲେ ମୋଦି।
ପଢ଼ିଲେ କେମିତି ବଢ଼ିବେ? କନ୍ଧମାଳ ଜିଲ୍ଲାରେ ଦୁଇଟି ସ୍କୁଲର ବିକଳ ଚିତ୍ର। ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ବସି ପଢ଼ୁଛନ୍ତି ଛାତ୍ରଛାତ୍ରୀ। ନାହାନ୍ତି ଆବଶ୍ୟକ ସଂଖ୍ୟକ ଶିକ୍ଷକ।